ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ୍ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ଦିଲ୍ଲୀଚଲୋ। ଏହି କବିତାଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ମୁଁ ଲେଖିଛି। ତେବେ ଚାଲନ୍ତୁ କବିତାଟିକୁ ଶୁଣିବା। ମୋ କବିତାର ଶୀର୍ଷକ ଦିଲ୍ଲୀଚଲୋ। ଓଡ଼ିଶାର ଗର୍ବ ଗୌରବ ତୁମେ, ପ୍ରଣତି ମୋ ତୁମ ପୟରେ, ଜନମିଲ ତୁମେ କଟକ ସହରେ 1897ରେ। ଓଡ଼ିଶାର ଗର୍ବ ଗୌରବ ତୁମେ, ପ୍ରଣତି ମୋ ତୁମ ପୟରେ, ଜନମିଲ ତୁମେ କଟକ ସହରେ 1897ରେ। ସେହିଦିନ ଥିଲା ଜାନୁଆରୀ ମାସ 23 ତାରିଖ, ହେ ପୁଣ୍ୟ ମହାତ୍ମା ତୁମେ ଜନ୍ମିଲ, ପିତା ଜାନକୀନାଥ ମାତା ଦେବୀ ପ୍ରଭାବତୀଙ୍କର କୋଳ ବିମଣ୍ଡନ କଲ। ଶାସନର ଡୋର ବିଦେଶୀ ହସ୍ତରୁ ଛଡ଼ାଇ ଆଣିବା ପାଇଁ, ଶାସନର ଡୋର ବିଦେଶୀ ହସ୍ତରୁ ଛଡ଼ାଇ ଆଣିବା ପାଇଁ, କହିଲ ରକ୍ତର ଜବାବ ରକ୍ତରେ ଦେବା ସଭିଏଁ ଏକାଠି ହୋଇ। ସ୍ୱାଧୀନତା ସ୍ୱାଦ ଚଖାଇବା ପାଇଁ କରିଥିଲ ତୁମେ ପଣ, ସ୍ୱାଧୀନତା ସ୍ୱାଦ ଚଖାଇବା ପାଇଁ କରିଥିଲ ତୁମେ ପଣ, ବ୍ରିଟିଶ ନିଧନ କରିବା ପାଇଁକି ଆଜାଦ ଫୌଜ ତୁମେ କରିଲ ଗଠନ। ଦିଲ୍ଲୀ ଚଲୋର ଆହ୍ୱାନ ସହ ଦେଶବାସୀଙ୍କୁ କରିଲ ଏକାଠି, ଦିଲ୍ଲୀ ଚଲୋର ଆହ୍ୱାନ ସହ ଦେଶବାସୀଙ୍କୁ କରିଲ ଏକାଠି, ରକ୍ତ ଦିଅ ମୋତେ ମୁଁ ତୁମକୁ ସ୍ୱାଧୀନତା ଦେବି, ରକ୍ତ ଦିଅ ମୋତେ ମୁଁ ତୁମକୁ ସ୍ୱାଧୀନତା ଦେବି, ଶପଥ କରିଲେ ନେତାଜୀ। ବିଦ୍ରୋହାତ୍ମକ ଚିନ୍ତା ସହ ତୁମେ ହୋଇଣ ଈର୍ଷା ପରାୟଣ, ବିଦ୍ରୋହାତ୍ମକ ଚିନ୍ତା ସହ ତୁମେ ହୋଇଣ ଈର୍ଷା ପରାୟଣ, ପାଠପଢ଼ାକୁ ଛାଡ଼ିଲ ପୁଣି ତମେ ରଣେ ମନକୁ କରି ସମର୍ପଣ। ମହାନ ତୁମର କୀର୍ତ୍ତି ହେ ସୁବାସ, ଉଦାହରଣ ତୁମେ ସଭିଙ୍କ ପାଇଁ, ନାହ ସତ ଆଜି ତୁମେ ଆମ ସାଥିରେ, ହେଲେ ହୃଦେ ରହିଛ ଅମର ହୋଇ। ମହାନ ତୁମର କୀର୍ତ୍ତି ହେ ସୁବାସ, ଉଦାହରଣ ତୁମେ ସଭିଙ୍କ ପାଇଁ, ନାହ ସତ ଆଜି ତୁମେ ଆମ ସାଥିରେ, ହେଲେ ହୃଦେ ରହିଛ ଅମର ହୋଇ, ହେଲେ ହୃଦେ ରହିଛ ଅମର ହୋଇ। ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର କବିତାଟି ଶୁଣେଇଲି। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ମୋର କବିତାଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖାହେବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।